ଓଡ଼ିଶା ଛୁଇଁଲା ମୌସୁମୀ। ଏହାର ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି। ରାଜ୍ୟର 8ଟି ଜିଲ୍ଲାରେ ମୌସୁମୀ 100% ପ୍ରବେଶ କରିଛି। ସେପଟେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଏହାର ପ୍ରଭାବରେ 14 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ଆକଳନ କରିଛି ପାଣିପାଗ ବିଭାଗ। 13ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ସମ୍ଭାବନା ରହିଛି। ଆଉ ଏହାକୁ ଦୃଷ୍ଟିରେ ରଖି ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ବନ୍ୟା ପରିସ୍ଥିତି ଭୂସ୍ଖଳନ ଭଳି ଆଶଙ୍କା ଥିବାରୁ ଏହାର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି।
ଭାରତୀୟ ଉପଗ୍ରହ ଦ୍ୱାରା ନିଆଯାଇଥିବା ଏହି ଚିତ୍ର ବୟାନ କରୁଛି ବଙ୍ଗୋପସାଗର ଆକାଶରେ ବିରାଟ ଆକାରରେ ମେଘ ଛାଇଯାଇଛି। ବହୁ ସଂଖ୍ୟାରେ ବାଦଲର ଏହି ଚିତ୍ର କହୁଛି ଆଗକୁ ପ୍ରବଳ ବର୍ଷା ଆସୁଛି। ଏହାର ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ବି ଆରମ୍ଭ ହୋଇଯାଇଛି। ବଡ଼ କଥା ହେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ପ୍ରବେଶ କରିଛି। ଓଡ଼ିଶାର 8ଟି ଜିଲ୍ଲାରେ ମୌସୁମୀ 100% ପ୍ରବେଶ କରିଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା, ଗଜପତି ଓ ଗଞ୍ଜାମରେ ମୌସୁମୀ ବର୍ଷା ଆରମ୍ଭ ହୋଇଯାଇଛି। ସେପଟେ 8ଟି ଜିଲ୍ଲାରେ ଆଂଶିକ ଭାବେ ମୌସୁମୀ ବାୟୁ ପ୍ରବେଶ କରିଛି। ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା ଓ ପୁରୀରେ 48 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ମୌସୁମୀ ସକ୍ରିୟ ହୋଇଯିବ।
इसका प्रभाव में अगला 24 घंटा में लघुचाप व low pressure north west Bay of Bengal में होने का चांसेस है और सब्सिक्वेंटली फिर इसका मोर मार्क होने का भी चांसेस है और इसका movement across west west north west ward across Orissa होगा।
ମୌସୁମୀ ବାୟୁ ସକ୍ରିୟ ହେବା ଓ ଅତ୍ୟଧିକ ବାଦଲ ଖଣ୍ଡ ଜମା ହେବା କାରଣରୁ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା କରାଯାଉଛି। 10ଟି ଜିଲ୍ଲାରେ ପ୍ରଥମେ ଅତି ପ୍ରବଳ ବର୍ଷା ହେବ। ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ସୋନପୁର, ବଲାଙ୍ଗୀର, ନୟାଗଡ଼ ଓ ଅନୁଗୁଳରେ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। 13ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଇଛି। ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର ଓ କଟକ ସମେତ ଏହି 13ଟି ଜିଲ୍ଲାରେ ମଧ୍ୟ ମୂଷଳଧାରାରେ ବର୍ଷା ହେବ।
एक्सट्रीमली हैवी भी चांसेस है 12-13 का 20 सेंटीमीटर और मोर कुछ डिस्ट्रिक्ट्स में और मेनली सेंट्रल पार्ट्स में जैसा कंधमाल, बौद्ध, कालाहांडी, बोलांगीर, नयागढ़, सोनपुर, खुर्दा, पुरी, जगतसिंहपुर इसमें 12th को, 13th को हमारा है नुआपाड़ा, बोलांगीर, सोनपुर, बरगढ़, कालाहांडी, बौद्ध, संबलपुर, अंगुल, नवरंगपुर डिस्ट्रिक्ट्स में।
ଆଗାମୀ 24 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେଉଥିବାରୁ ବର୍ଷାର ପରିମାଣ ବୃଦ୍ଧି ନେଇ ପୂର୍ବାନୁମାନ କରାଯାଇଛି। ତେବେ ଜଳସମ୍ପଦ ବିଭାଗ କହିଛି ରାଜ୍ୟର ପ୍ରମୁଖ ଜଳଭଣ୍ଡାରଗୁଡ଼ିକରେ ବେଶୀ ପରିମାଣରେ ପାଣି ନାହିଁ, ତେଣୁ ବନ୍ୟା ହେବାର ଆଶଙ୍କା ନାହିଁ। ତେବେ ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ନଈରେ ପାଣି ଆସି ମାଡ଼ି ଯାଇପାରେ।
ଉପର ମୁଣ୍ଡରେ ବର୍ଷା ନାହିଁ। ଆପଣ ଯଦି କହିବା ମହାନଦୀ, ଆପଣ ଯଦି କହିବେ ବର୍ତ୍ତମାନ ତେଲରେ ଟିକେ ପାଣି ଆସିବ, ତେଲରେ ପାଣି ଆସିଲେ ମହାନଦୀରେ କିଛି ପାଣି ଆସିବ। ସେ ପାଣି କିଛି ନାହିଁ, ଏକଦମ ଗୋଟେ ନଦୀ ଭିତରେ ଯିବ, ଫ୍ଲଡ୍ ଲାଇକ୍ ସିଚୁଏସନ୍ ହେବ ନାହିଁ। ଆପଣ କହିବେ ଆମେ ଯଦି ଜଗତସିଂହପୁର କେନ୍ଦ୍ରାପଡ଼ା କଥା କହିବେ, ଆପଣ ବ୍ରାହ୍ମଣୀ କଥା କହୁଛନ୍ତି, ବ୍ରାହ୍ମଣୀର ଉପର ମୁଣ୍ଡରେ ଆମେ ପାଣି ସେମିତିକା କିଛି। ଆପଣ ତ ବର୍ଷା ତ ଆଜିକାଲି ତ ଏ ଯେଉଁ କ୍ଲାଇମେଟ୍ ଚେଞ୍ଜ ହେଉଛି, ଆପଣ ତ ଯାହା ବର୍ଷା ପାଉଛନ୍ତି ଫ୍ଲାସ୍ ଫ୍ଲଡ୍ ପାଉଛନ୍ତି, ଆପଣ କମ୍ ସମୟ ଭିତରେ ଅଧିକ ବର୍ଷା ପାଉଛନ୍ତି।
ଗୋଟିଏ ସମୟରେ ମୌସୁମୀ ଆସିବା ଏବଂ ଲଘୁଚାପ ସୃଷ୍ଟି ହେବା କାରଣରୁ ଏଭଳି ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଇଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।